ଜୟ ଜଗନ୍ନାଥ ପିଲାମାନେ, ଯେ ପରିମିତିର ଆଉ ଗୋଟେ ନୂଆ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଅଲରେଡ଼ି ତିନିଟା ଟପିକ୍ ଆମେ ପଢ଼େଇ ସାରିଛନ୍ତି। ପରିମିତିର 5Cର ଅନୁଶୀଳନୀ ପ୍ରଶ୍ନ ଉତ୍ତର ସରିଛି। ଆଜି ଆମେ 5Dର ଦେଖିବା। ତ ଏ ଅଧ୍ୟାୟରେ ଆମର ଅଛି ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ଅଛି। ଆମେ ପ୍ରଥମେ ତାର ସୂତ୍ର ଗୁଡ଼ାକ କିଛିଟା ଆଲୋଚନା କରିଦେବା। ସୂତ୍ର ଦେଖ, ଯଦି ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯଦି ନିର୍ଣ୍ଣୟ କରିବା, ତାହେଲେ କ'ଣ ହବ ନା ହାଫ୍ ବା 1 ବିଭକ୍ତ 2 ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ଦୈର୍ଘ୍ୟ ସେ ଅନୁସାରେ ବାହାର କରିବା ଯଦି 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା, ବା ଉଚ୍ଚତା ବାହାରିବାର ସୂତ୍ର ହେଉଛି 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଭୂମିର ଦୈର୍ଘ୍ୟ। ପିଲାମାନେ, ଆକୁ ପ୍ରଥମେ ତୁମେ ମନେ ରଖିବ କାହାକୁ ନା ଏଇ ସୂତ୍ର ଗୁଡ଼ାକୁ ଟିକେ ଭଲ ଭାବରେ ଡିଟେଲ୍ସରେ ମନେ ରଖିବ, ତାପରେ ଆମେ କରିବା। ସେଇଭଳି ଯଦି ଦେଖିବା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଏ ଏକକ ହୁଏ, ତାହେଲେ ତାର କ୍ଷେତ୍ରଫଳ କ'ଣ ହବ ନା √3 a by 4 a square। ମନେ ରଖିବ କ'ଣ? √3 by 4 a square ବା ବର୍ଗ ଏକକ। ସେଭଳି ଯଦି ଉଚ୍ଚତା ଦତ୍ତ ଥିବ, ତାହେଲେ ତାର କ୍ଷେତ୍ରଫଳ କେତେ ବାହାରିବ ନା 1 ବାଇ √3 ଉଚ୍ଚତାର ବର୍ଗ। ମନେ ରଖିବ ପିଲାମାନେ, ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଯଦି ଦତ୍ତ ଅଛି, ତାହେଲେ ତାର କ୍ଷେତ୍ରଫଳ କେମିତି ବାହାରିବ ନା √3 by 4 a square। ଯଦି ଉଚ୍ଚତା ଦତ୍ତ ଅଛି, ତାହେଲେ 1 ବାଇ √3 ଉଚ୍ଚତାର ବର୍ଗ। ସେଭଳି ଯଦି ତିନି ବାହୁ ଦୈର୍ଘ୍ୟ ମାନେ ଦତ୍ତ ଅଛି ବା ଯଦି ଗୋଟେ ବିଷମବାହୁ ତ୍ରିଭୁଜ ଦେଇଛି, ତାହେଲେ ଯଦି ବିଷମବାହୁ ତ୍ରିଭୁଜର ଦୈର୍ଘ୍ୟଟା ଏ, ବି ଆଉ ସି ହୁଏ, ତାହେଲେ ଫାର୍ଷ୍ଟ ଆମକୁ କ'ଣ ପରିସୀମା ବାହାର କରିବା ପାଇଁ ପଡ଼ିବ। 2 ଏସ୍ ଇକ୍ୱାଲ ଟୁ ବା ଏସ୍ ଇକ୍ୱାଲ ଟୁ କ'ଣ a plus b plus c by 2, ଅର୍ଥାତ୍ ଯୋଉଟାକି ଆମେ ଅର୍ଦ୍ଧ ପରିସୀମା ବୋଲି କହିବା। ତାହେଲେ ପ୍ରଥମେ ତାର କ୍ଷେତ୍ରଫଳ ବାହାର କରିବା ପୂର୍ବରୁ କ'ଣ ବାହାର କରାଯାଏ? ଅର୍ଦ୍ଧ ପରିସୀମା ବାହାର କରାଯାଏ। ଅର୍ଦ୍ଧ ପରିସୀମାର ସୂତ୍ର କ'ଣ? A plus b plus c by 2 ହେଲା। ତା ତ୍ରିଭୁଜର କ୍ଷେତ୍ରଫଳ ହେଉଛି s whole into s minus a whole into s minus b whole into s minus c ର ବର୍ଗମୂଳ, ବା ଏସ୍ ଟା ମନେ ରଖିଥା ପିଲାମାନେ, ଅର୍ଦ୍ଧ ପରିସୀମା। ଏହା ହେରେନଙ୍କ ସୂତ୍ର ବା ହେରେନ୍ସ ଫର୍ମୁଲା ରୂପେ ନାମିତ ହୋଇ ଆସୁଛି। ମନେ ରଖିଥାଅ, ଏଇ ଯୋଉ ସୂତ୍ରଟି ବି ଆର୍ଯ୍ୟଭଟ୍ଟକୁ ମଧ୍ୟ ଜଣାଥିଲା ବୋଲି କୁହାଯାଏ। ତେଣୁକରି ଏଇ ଯୋଉ ସୂତ୍ରଟି ବା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ତିନିଟାଙ୍କ ବାହୁ ଯଦି ଅଲଗା ଅଲଗା ଥିବ, ତାହେଲେ ତାର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ପ୍ରଥମେ ଆମକୁ ଅର୍ଦ୍ଧ ପରିସୀମା ବାହାର କରିବା ପାଇଁ ପଡ଼ିବ। ଅର୍ଦ୍ଧ ପରିସୀମାର ବା ଏସ୍ କେମିତି ବାହାରିବ ନା a plus b plus c by 2। ଆମେ ତିନିଟାଙ୍କ ବାହୁକୁ ମିଶେଇ ଦେଇକି ଦୁଇ ହରିଦେବା ଏବଂ ତାପରେ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। କ୍ଷେତ୍ରଫଳ ସୂତ୍ର କ'ଣ? S whole into s minus a whole into s minus b whole into s minus c ର ରୁଟ୍ ହେଇଗଲା। ଯଦି କ୍ଷେତ୍ରଫଳ ମାପିବାର କେତେଟା ଏକକ ଯଦି ଦେଖିବା, 1 ମିଟରଟା ହେଉଛି 10 ଡେସିମିଟର ବା 1 ବର୍ଗ ମିଟର। ଯଦି ଆମେ ବର୍ଗ କରିବା, କ୍ଷେତ୍ରଫଳର ଏକକ ହେଲେ 100 ବର୍ଗ ଡେସିମିଟର। ସେଭଳି 1 ମିଟରଟା ହେଉଛି 100 କ'ଣ 100 ସେଣ୍ଟିମିଟର ବା 1 ବର୍ଗ ମିଟର, ବା 1 ବର୍ଗ ମିଟରଟାକୁ ଯଦି ଆମେ ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ 10,000 ବର୍ଗ ସେଣ୍ଟିମିଟର କହିବା। 1 ଡେକାମିଟରଟା ହେଉଛି 10 ମିଟର। 1 ଡେକାମିଟରଟା କେତେ? 10 ମିଟର, ବା 10 ମିଟର ହେଲେ ଯାଇକି 1 ଡେକାମିଟର ହବ। ତାହେଲେ 1 ବର୍ଗ ଡେକାମିଟରଟା ହେଉଛି 100 ବର୍ଗ ମିଟର ବା 1 ଏୟର ବୋଲି କୁହାଯାଏ। ହେଲା, 1 ହେକ୍ଟୋମିଟରଟା 100 ମିଟର ବା 1 ବର୍ଗ ହେକ୍ଟୋମିଟର ହେଉଛି 1 ହେକ୍ଟର, ସେ ସମାନ 10,000 ବର୍ଗ ମିଟର। ଏତିକି ରହିଗଲା ତାର ସୂତ୍ର। ତା ସହିତ ଆମର ଯୋଉ କ୍ଷେତ୍ରଫଳର ଯୋଉ ଏକକଟାକୁ ଆମେ ଯୋଉ କନଭର୍ଟ କରାଯାଏ, ବେଳେ ବେଳେ ଆବଶ୍ୟକ ପଡ଼ିଲେ ବି କରାଯାଏ। ତେଣୁକରି ଏଇ ଯୋଉ ସାରଣୀଟିକୁ ପିଲାମାନେ ଭଲ ଭାବରେ ମନେ ରଖିବେ। ଠିକ ଅଛି ପିଲାମାନେ, ଏତିକି ସୂତ୍ର ଆମର ମନେ ରଖିଦେଲେ। ବର୍ତ୍ତମାନ ଆମେ କଣ କରିବା ଯେ 5Dର ବର୍ତ୍ତମାନ ଆମେ ଅଭ୍ୟାସ କରିବା। ଅଭ୍ୟାସ କରିବା ପୂର୍ବରୁ ପିଲାମାନେ, ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଯଦି ପାଠପଢ଼ା ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା 5Dର ଅନୁଶୀଳନୀ 1 ନମ୍ବର ପ୍ରଶ୍ନକୁ ଆମେ ଫାର୍ଷ୍ଟ ପଢିବା। ଦେଖ, 1 ନମ୍ବର ପ୍ରଶ୍ନ କଣ ଦେଲା ଯେ ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯଦି 2.5 ଡେସିମିଟର ହୁଏ, ଉଚ୍ଚତା ଯଦି 68 ସେଣ୍ଟିମିଟର ହୁଏ, ତେବେ ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। କଣ ହେଲା ନା ଭୂମି ଦେଇଦେଲା 2.5 ଡେସିମିଟର ଆଉ ଉଚ୍ଚତା ଦେଲା 68 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ସଲ୍ଭ କରିବା। ଦେଖ, ପ୍ରଥମରୁ କଣ ଦେଲା ନା 1 ଡେସିମିଟର, ବା ଆମେ 1 ନମ୍ବରରୁ ଷ୍ଟାର୍ଟ କରିବା। 1 ନମ୍ବର ଦେଲା କଣ ଯେ ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା 2.5 ଡେସିମିଟର, ତାମାନେ ଅନୁଶୀଳନୀ ହେଲା 5D। ଦେଖ ପିଲାମାନେ, ଯେ ଗୋଟେ ତ୍ରିଭୁଜର ଦୈର୍ଘ୍ୟ କେତେ ହେଲା ନା 1 ନମ୍ବର ଯେ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ହେଲା ନା 2.55 ଡେସିମିଟର। ଦେଖ ପିଲାମାନେ, ଏଠି ଯଦି ଆମେ ଡେସିମିଟର କହିଛି କିନ୍ତୁ ଉଚ୍ଚତାଟା ଦେଇଛି ସେଣ୍ଟିମିଟର। ଦେଖ, କାରଣ ଯେତେବେଳେ ଭିନ୍ନ ଭିନ୍ନ ଆମର ଏକକ ହୁଏ, ସେତେବେଳେ ଆମେ ତାକୁ ଭିନ୍ନ ଭିନ୍ନ ଏକକରେ କରିପାରିବାନି ବା ଗୁଣନ ବା ଆମେ କୌଣସି ଯୋଗ ବିୟୋଗ ଗୁଣନ ହରଣ କରିପାରିବାନି। ସବୁବେଳେ ଆମକୁ କ'ଣ ସମାନ ଏକକ ବା ଏକକ ଦୁଇଟା ସମାନ କରିବା ପାଇଁ ପଡ଼ିବ। ଯେହେତୁ ଏଠି ଡେସିମିଟର ଦେଇଛି, ତେଣୁକରି ଆମକୁ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ ପଡ଼ିବ। ଯଦି ଆମେ ସେଣ୍ଟିମିଟରରେ ପ୍ରକାଶ କରିବା, ଦେଖ ପିଲାମାନେ, ମନେ ରଖିଥାଅ, 1 ଡେସିମିଟରଟା ହେଉଛି କେତେ ନା 10 ସେଣ୍ଟିମିଟର। ଯଦି ଆମେ 2.55 ଡେସିମିଟର କହିବା, ତାହେଲେ ଏଠି କ'ଣ ହବ ନା ଯଦି ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 2.55 ଗୁଣନ 10 ବା ସେ ସମାନ 25.5 ସେଣ୍ଟିମିଟର। ମନେ ରଖିଥିବା ପିଲାମାନେ, ଏଇଟା ଆମକୁ କନଭର୍ଟ କରିବା ପାଇଁ ପଡ଼ିବ। ଯଦି ଆମେ ଡେସିମିଟରରୁ ଯଦି ସେଣ୍ଟିମିଟରକୁ କନଭର୍ଟ କରୁଛନ୍ତି, ତାହେଲେ କେତେ ଗୁଣିବା ନା 10 ଗୁଣନ କରିବା। ତାହେଲେ ଭୂମିର ଆମେ ଦୈର୍ଘ୍ୟ ପାଇଗଲେ। ତାହେଲେ ଉଚ୍ଚତା କେତେ ନା ଉଚ୍ଚତା ହେଉଛି 68 ସେଣ୍ଟିମିଟର ସେମି ହେଲା। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ ନା କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ ବି ଏଚ୍ ହେଲା। ବି ହେଉଛି ଏଇ ଯୋଉ ବେସ୍, ଏଇଟା ହେଉଛି ବେସ୍ ବା ଭୂମି, ଏଚ୍ ହେଉଛି ଉଚ୍ଚତା ବା ହାଇଟ୍। ତାହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବୁଝିଲା? ହାଫ ବି ଏଚ୍। ତାହେଲେ 1/2 ଇଣ୍ଟୁ ଭୂମି କେତେ ନା ଭୂମି ହେଉଛି 25.5, 25.5 ଇଣ୍ଟୁ ଉଚ୍ଚତା କେତେ ନା ଉଚ୍ଚତା ହେଉଛି 68 ହେଲା। ତାହେଲେ ଦେଖ, 2ର 68ଟା କଟିଯିବ, ହେଲା 2 ତିରି 6, 2 ଛଅ 8। ତାମାନେ କେତେ ହେଲା? 25.5 ଇଣ୍ଟୁ 34। ଯଦି ଆମେ 25.5ରେ ଆମେ ଯଦି 34କୁ ଇଣ୍ଟୁ କରିବା, ତାହେଲେ କେତେ ହବ ନା 34 ଇଣ୍ଟୁ 25.5 ଯଦି ଆମେ ଇଣ୍ଟୁ କରିବା, ତାହେଲେ କେତେ ହବ? 867 ସେଣ୍ଟିମିଟର ବର୍ଗ। ବୁଝିଲା? ତାହେଲେ 867 ବର୍ଗ ସେଣ୍ଟିମିଟର। ଆକୁ ବି ଆମେ ସାଧାରଣ ଗୁଣନ ବି କରିପାରିବା। କେମିତି ନା ଯେତେବେଳେ ଦଶମିକ ଗୁଣନ କେମିତି କରାଯାଏ ନା ଆମେ ପ୍ରଥମେ କ'ଣ କରିବା? 25.5ରୁ ଆଗେ ଦଶମିକଟା ଉଠେଇଦେବା। ତାହେଲେ 255 ଆମେ 34 ଗୁଣିଦେବା। ଗୁଣି ଦେଇକି ତାପରେ ଆମେ ଡାହାଣ ପାର୍ଶ୍ୱରୁ ଗୋଟିଏ ଅଙ୍କ ଛାଡ଼ିଦେବା। ଛାଡ଼ିଦେଲେ ଆମେ ନିଶ୍ଚିତ ପାଇଯିବା। ତେଣୁକରି ଆମର ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା 867 ବର୍ଗ ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ କେତେ ନା 867 ବର୍ଗ ସେଣ୍ଟିମିଟର। ବୁଝିହେଲା ଯେ ଏଇଠି କ'ଣ ପାଇଁ 10 ଗୁଣା ହେଲା? ବୁଝିପାରିଲ? କାହିଁକି ନା ଯେହେତୁ ଏଠି ଡେସିମିଟର ଦେଇଛି, ଉଚ୍ଚତା ଦେଲା ସେଣ୍ଟିମିଟର। କାହିଁକି ନା ଦିଟାଙ୍କ ଭିନ୍ନ ଭିନ୍ନ ଏକକରେ ଆମେ କୌଣସି ଗୁଣନ ବା ହରଣ ହଉ ବା ମିଶାଣ ଫେଡ଼ାଣ ଆମେ ପ୍ରକ୍ରିୟା କରିପାରିବା ନାହିଁ। ତେଣୁକରି ପ୍ରଥମେ ଆମର କାମ କ'ଣ? ଆମେ ତାକୁ ସମାନ ଏକକ ବିଶିଷ୍ଟ କରିବା ପାଇଁ ପଡ଼ିବ। ତେଣୁକରି ଯେହେତୁ 1 ଡେସିମିଟରଟା ହେଉଛି 10 ସେଣ୍ଟିମିଟର, ସେଥିପାଇଁ ପ୍ରକାଶ କରିବା ପାଇଁ 10 ଗୁଣା ହେଲା। 2.55 ଆମେ ଯୋଉ 10 ଗୁଣିବା, କେତେ ହେଇଯିବ? 25.5 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ପଢିବା ଯେ ଗୋଟେ ତ୍ରିଭୁଜାକୃତ ଆକୃତି ବିଶିଷ୍ଟ ପାର୍କର ଗୋଟେ ବାହୁର ଦୈର୍ଘ୍ୟ ହେଲା 255 ମିଟର। ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ତା ପ୍ରତି ଅଙ୍କିତ ଲମ୍ବ ହେଲା 115 ମିଟର ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ଦେଖ। ଦେଖ, ଗୋଟେ ତ୍ରିଭୁଜର ଆକୃତି ବିଶିଷ୍ଟ ଗୋଟେ ପାର୍କର ବାହୁର ଦୈର୍ଘ୍ୟ ହେଲା, ଗୋଟେ ବାହୁର ଦୈର୍ଘ୍ୟ ହେଲା 268। ମନେକର ଏଇଟା ଦେଖ, ଏଇଟା ଗୋଟେ ତ୍ରିଭୁଜ। ଦେଖ ପିଲାମାନେ, ଏଇଠି ମୁଁ ଗୋଟେ ଚିତ୍ର ଅଙ୍କନ କରିଦେଲି। ଏଇଟା ହେଲା ଗୋଟେ ତ୍ରିଭୁଜ, ବୁଝିଲା କି ନାଇଁ? ମନେକର ତା ନାଁ ଦେଇଦେଲି ଏ ବି ସି, ତ୍ରିଭୁଜ ଅଙ୍କନ କରିଦେଲି। ପ୍ରଶ୍ନ କଣ ଦେଲା ନା ଯେ ଗୋଟେ ବାହୁର ଦୈର୍ଘ୍ୟ ହେଲା 288, ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ତା ଉପରେ ଅଙ୍କିତ ଲମ୍ବର ଇଏ ହଉଛି 115। ତା ମାନେ ଦେଖ, ମୁଁ ମନେକର ଏଇଟା ନେଇଗଲି 288 ମିଟର। କଣ କହୁଛି? ତାର ବିପରୀତ କୌଣିକ ବିନ୍ଦୁ, ତାହେଲେ ଏଇ ବି ସି ର ବିପରୀତ କୌଣିକ ବିନ୍ଦୁ କୋଉଟା? ଏଇଟା। ତାହେଲେ ଏ ରୁ ଯୋଉ ଇଏଟା ଲମ୍ବଟା ସୃଷ୍ଟି ହେଲା ଡି, ସେଟା ହଉଛି କେତେ ନା 115 ମିଟର, 115। ତାହେଲେ ସେ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ। ତାମାନେ ଏଇଟା ହେଇଗଲା ଭୂମି, ଏଇଟା ହେଇଗଲା ତୁମର ଉଚ୍ଚତା। ବୁଝିହେଲା? ତାହେଲେ ଲେଖିଦବ ତେବେ ତ୍ରିଭୁଜାକୃତ ପାର୍କର ତାହେଲେ ଭୂମି କେତେ ଆସିଗଲା ନା ଭୂମି ହେଲା 288, 288 ମିଟର। ଆଉ ତାର ଉଚ୍ଚତା ହେଇଗଲା 115। ବୁଝିହେଲା? କାରଣ ପିଲାମାନେ, ମୁଁ କହିଛି ସବୁବେଳେ ଆମର ପରିମିତି ହଉ ବା ପରିମିତିରେ ଚିତ୍ରଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମେ ଯଦି ଡାଇଗ୍ରାମଟା କରିଦେବ, ତୁମକୁ ବୁଝିବା ପାଇଁ ସୁବିଧା ହେବ, ହେଲା? ତେଣୁକରି ଚେଷ୍ଟା କରିବ, ଯୋଉଠି ସବୁଥିରେ ତ ଆବଶ୍ୟକ ନାହିଁ, ଯୋଉଠି ଆବଶ୍ୟକ ପଡୁଛି ଆମେ ଡାଇଗ୍ରାମଟାକୁ ତୁମେ ପ୍ରଥମେ କରିବା ପାଇଁ ଚେଷ୍ଟା କରିବ, ବୁଝିଲା? ତେଣୁ ଦେଖ, ଆମେ ଭୂମି ପାଇଗଲେ, ଉଚ୍ଚତା ପାଇଗଲେ, ତାର କ୍ଷେତ୍ରଫଳ ମାଗିଛି। କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ବିଏଚ୍। କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ 1 ବିଭକ୍ତ 2 ଗୁଣନ 288 ଗୁଣନ 115। ଦେଖ, 288 ଦୁଇଟା କଟିଯିବ, 2 କେ 2, 2 ଚଉ 8, 144। ତାହେଲେ 144 ଗୁଣନ 115। ଆମେ ଯଦି 144 ଏବଂ ଯଦି 115 ଆମେ ଗୁଣନ କରିବା, ତାହେଲେ କେତେ ହବ ନା 16,560, 16,560 ବର୍ଗ ମିଟର। କେତେ ହବ? 16,560 ବର୍ଗ ମିଟର। ତାହେଲେ ଏଇଠୁ ବୁଝିଗଲେ, ତାହେଲେ ସେଇ ତ୍ରିଭୁଜାକୃତ ଏଇ ଯୋଉ ପାର୍କର କ୍ଷେତ୍ରଫଳ ତାହେଲେ କେତେ ନା 16,560 ବର୍ଗ। ବୁଝିହେଲା? ବର୍ତ୍ତମାନ ପିଲାମାନେ ଦେଖିବା, ଆମେ 3 ନମ୍ବର ଦେଖିବା। 3 ନମ୍ବର କଣ ଦେଲା ନା ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଆ ପୂର୍ବରୁ ଆମେ ସୂତ୍ର ଆମେ ଜାଣିଛନ୍ତି ଯେ ଯଦି ଆମର କଣ ଦେଇଥିବ, ଯଦି ସମବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ ଆମେ ତାର କ୍ଷେତ୍ରଫଳ କେମିତି ବାହାର କରିବା ନା √3/4 into a square। ଏଇଟା ହଉଛି ତାର ସୂତ୍ର। ତେଣୁକରି ଆମେ ସେଇ ଅନୁସାରେ ଆମେ ସୂତ୍ରକୁ ପ୍ରୟୋଗ କରିବା, ପ୍ରୟୋଗ କରିକି ଆମେ ବାହାର କରିବା। ପିଲାମାନେ ମନେ ରଖିବ, ତାର ସୂତ୍ରଟା କଣ ନା √3/4 into a square। ଦେଖ ପିଲାମାନେ, ଏଠି ମୁଁ ଲେଖିଦେଇଛି ଏକାଥରେ ସୂତ୍ରଟା ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ନା √3/4 into a square into ବର୍ଗ ଏକକ। ଯଦି ଦେଖିବା ଆମର ଦିଟା ପ୍ରଶ୍ନ, ଦିଟାଙ୍କ ମୁଁ ଅଲରେଡି ଲେଖିଦେଇଛି। ତାହେଲେ ଆଇର ପ୍ରଶ୍ନ କଣ ଦେଇଛି ଯେ ବାହୁର ଦୈର୍ଘ୍ୟଟା କେତେ ନା 14 √2 ସେଣ୍ଟିମିଟର। ତାମାନେ ଆଇର ଆମେ ବାହାର କରିବା, ତାହେଲେ କ୍ଷେତ୍ରଫଳ ହଉଛି କଣ? √3/4 into a square। ତାହେଲେ √3/4, ତାହେଲେ √3/4 into a square। A square ର ଇଏଟା କେତେ ନା 14 √2 ର ସ୍କୋୟାର। ବା ତାର ଅର୍ଥ ଏଠି ଆସିବ କଣ? √3/4 into 14 √2 into 14 √2 ହେଲା ଯେ 14 √2, 14 √2 ନ କରିକି 14 √2ର ଯଦି ଆମେ ସିଧାସଳଖ ବର୍ଗ ବାହାର କରିବା, 14ର ବର୍ଗ ହଉଛି କେତେ? 196 ଇଣ୍ଟୁ √2ର ବର୍ଗ ହଉଛି 2। ତାହେଲେ କେତେ ହେଇଯିବ ନା √3/4 into 196 into 2। ଦେଖ, 4ଟା ଏଠି କଟିଯିବ, 4 ଚଉ 16, ଆଉ ରହିଲା 9 ଚଉ 36। ତାମାନେ ଏଠି କେତେ ହେଲା? √3 into 49 into 2। ତାହେଲେ 49 2 ଯଦି ଆମେ ଇଣ୍ଟୁ କରିବା, 9 ଠାରୁ 8 ରଖିଲା 1, 4 9 8 9, 98 √3। ତାହେଲେ ତାର କ୍ଷେତ୍ରଫଳ କେତେ ଆସିବ ନା 98 √3। ବର୍ତ୍ତମାନ ପିଲାମାନେ ଆମେ ସେକେଣ୍ଡ ଆଇର ପ୍ରଶ୍ନ ଦେଖିବା। ସେକେଣ୍ଡ ଆଇର ସୂତ୍ର ଠିକ ଠିକ ସେମ୍ ଅଛି। ତାର ବାହୁ କଣ, ବାହୁ କେତେ ଅଛି ନା 8 √6 ମିଟର। ଯଦି 8 √6 ମିଟର ଦେଲା, ତାହେଲେ ଆମେ ତାକୁ କଣ କରିପାରିବା? 8 √6 ମିଟର ଦେଲେ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ସୂତ୍ର କଣ ମୁଁ କହିସାରିଛି ନା √3/4 a square। ତାହେଲେ √3/4 into ତାହେଲେ 8 √6ର ରୁଟ୍ ନା ସ୍କୋୟାର। ତାହେଲେ √3/4 ଇଣ୍ଟୁ ଦେଖ 8 ଇଣ୍ଟୁ 8 ଇଣ୍ଟୁ 6। ତାହେଲେ ଆମେ କଣ କରିପାରିବା ନା √6ର ବର୍ଗଟା 6, 8ର ବର୍ଗଟା ହଉଛି 8 ଗୁଣନ 8। ତାହେଲେ ଦେଖ ପିଲାମାନେ, 4ରେ 8 କଟିଗଲା, 2। ତାହେଲେ ଏଠି ରହିଲା କେତେ ନା 2 8 6। ତାହେଲେ 8 ଦୁନେ 16, 1696, ତାହେଲେ 96 √3 ତାହେଲେ ବର୍ଗ ମିଟର ତାହେଲେ ପାଇଗଲେ।
ଠିକ ଅଛି। ସେଭଳି ବର୍ତ୍ତମାନ ଦେଖିବା 4 ନମ୍ବର। ଦେଖ ପିଲାମାନେ, 4 ନମ୍ବର କ'ଣ ଅଛି? 4 ନମ୍ବର ସୂତ୍ର ହେଉଛି ନା, 4 ନମ୍ବର ପ୍ରଶ୍ନ ହେଲା, ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ ଆମେ କ୍ଷେତ୍ରଫଳ। ଦେଖ ପିଲାମାନେ, ଏଠି କ'ଣ ଦେଇଥିଲା ପୂର୍ବରୁ ଯେ ଆମର ବାହୁ ଦତ୍ତ ଥିଲେ ଆମେ କ୍ଷେତ୍ରଫଳ କେମିତି ବାହାର କରୁଥିଲେ, ତା ସୂତ୍ର ଆମେ କହିଦେଇଥିଲେ √3 by 4 into a square। ଯଦି ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଦତ୍ତ ଅଛି, ତାହେଲେ ତାର ସୂତ୍ର କ'ଣ? 1 ବାଇ √3 ବା ଇଣ୍ଟୁ ଉଚ୍ଚତାର ବର୍ଗ। ଚାଲ ପିଲାମାନେ, ସେଇଭଳିଆ ଆମେ କରିବା 4 ନମ୍ବର। ତାହେଲେ ଏଠି ଲେଖିଦେଉଛି। ତାହେଲେ କ୍ଷେତ୍ରଫଳ ସୂତ୍ରଟା ଫାଷ୍ଟ ମୁଁ ଇଣ୍ଡିକେଟ୍ କରିଦେଉଛି। ତାହେଲେ କ'ଣ? 1 ବାଇ √3 ଇଣ୍ଟୁ ଉଚ୍ଚତାର ହେଇଗଲା। ଫାର୍ଷ୍ଟ ଦେଖିବା ଆଇର ପ୍ରଶ୍ନ କ'ଣ ଅଛି। ଦେଖ ପିଲାମାନେ, ଆଇର ରହିଲା କ'ଣ? ଉଚ୍ଚତା କେତେ ଦେଲା ନା ସମବାହୁ ତ୍ରିଭୁଜର ଉଚ୍ଚତା ଦେଲା 12 ଡେସିମିଟର। କେତେ ଦେଲା ନା 12 ଡେସିମିଟର। ତାହେଲେ କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ, ଉଚ୍ଚତାର ବର୍ଗ। ତାହେଲେ 1 ବାଇ √3 ଇଣ୍ଟୁ ଉଚ୍ଚତା ଏଠି କେତେ ନା 12। ତାହେଲେ 12 ଇଣ୍ଟୁ 12। ଦେଖ ପିଲାମାନେ, ଏଠି √3 ଯେହେତୁ ଅଛି, √3 ସହିତ ଆମେ କାଟିବା ପାଇଁ 1 ବାଇ √3 ଇଣ୍ଟୁ 12କୁ ଦେଖ ମୁଁ ପିଲାମାନେ ଏଠି କ'ଣ କରୁଛି, 4 into √3 into √3 into 12। ଦେଖ, ଏଇ ଯୋଉ ଗୋଟେ 12କୁ ମୁଁ କ'ଣ କଲି ନା 4 into √3 into √3ରେ ମୁଁ ଭାଗ କରିଦେଲି। କାହିଁକି ନା ଦେଖ, √3ରେ √3 ଇଣ୍ଟୁ 3, 3 4 ଗୁଣିଲେ 12, 12 ପାଇଗଲେ। ଏଇଠି ମୁଁ ଏମିତି କରିବାର କାରଣ କ'ଣ? କାହିଁକି ନା ଏଇଠି ମୋ √3ରେ ଯେହେତୁ ଅଛି, √3 କାଟିବା ପାଇଁ ମୁଁ ଏମିତି କଲି। ତାହେଲେ ବାହାର କରିବା କ'ଣ ନା 4 ଗୁଣନ 12 ଗୁଣନ √3। ତାମାନେ କେତେ ହେଇଗଲା ଏଠି? 12 48, 48 √3। ତାହେଲେ କ୍ଷେତ୍ରଫଳ ଯଦି ଆମର 12 ଡେସିମିଟର ହୁଏ, ତାହେଲେ କ୍ଷେତ୍ରଫଳ କ'ଣ ହବ ନା 48 √3 ବର୍ଗ ଡେସି ହେଇଗଲା। ଠିକ ସେଭଳି ସେକେଣ୍ଡ ଆଇର ଦେଖିବା। ସେକେଣ୍ଡ ଆଇର ଉଚ୍ଚତା ଦେଲା କେତେ ନା ସେକେଣ୍ଡ ଆଇର ଉଚ୍ଚତା ଦେଲା ନା 36 √3। କେତେ ଦେଲା? 36 √3। ଠିକ ସେଭଳି କ୍ଷେତ୍ରଫଳ ସୂତ୍ର କ'ଣ ନା 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ, ତାହେଲେ 36 √3ର ବର୍ଗ ହେଲା। ତାହେଲେ 1 by √3 into 36 into 36 into, ଦେଖ, √3ର ବର୍ଗଟା ମୁଁ ବାହାର ନ କରିକି ଏକାଥରେ √3 ଇଣ୍ଟୁ √3 କରୁଛି, କାହିଁକି ନା ଏଇ √3 ସହିତ ମୋର କାଟିଦେବାର ଅଛି। ତାହେଲେ ଏଇଠି ଆମେ କ'ଣ ବାହାର କରିବା ନା 36ର ବର୍ଗ ବା 36 ଇଣ୍ଟୁ 36 ବା 36ର ବର୍ଗ ବାହାର କଲା ପରେ ଆମେ କ'ଣ କରିଦେଇପାରିବା? ତା √3ଟା ରଖିଦେବା। ତା 36ର ବର୍ଗ କେତେ ହେଉଛି ନା 1296 √3 ବର୍ଗ ମିଟର ହେଲା। ତାହେଲେ ଆମର କ୍ଷେତ୍ରଫଳଟା କେତେ ଆସିଯିବ? ଯଦି ଉଚ୍ଚତା ଆମର 36 √3 ମିଟର ହୁଏ, ତାହେଲେ କ୍ଷେତ୍ରଫଳ କେତେ ହବ ନା 1296 √3 ବର୍ଗ ମିଟର। ଠିକ ଅଛି ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ନମ୍ବର ଆମେ ଦେଖିବା। ପିଲାମାନେ ଦେଖ, 5 ନମ୍ବର। 5 ନମ୍ବରର ଦେଖ ଦେଇଛି ପିଲାମାନେ ଯେ ଭୂମିର ଦୈର୍ଘ୍ୟ ଦେଲା ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜରେ ହେଲା, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଲା 42 ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 35। ତାହେଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ 5 ନମ୍ବର ଆଇର ଆମେ କ୍ୱେଶ୍ଚନ ସଲ୍ଭ କରିବା। ଦେଖ ପିଲାମାନେ, ଏଠି କ'ଣ ଦେଇଛି ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଭୂମିର ଦୈର୍ଘ୍ୟ ଦେଲା କେତେ? 42 ମିଟର ଏବଂ ସମାନ ବାହୁର ଦୈର୍ଘ୍ୟ ହେଲା 35। ତାମାନେ ଦେଖ ଲେଖିଦେଲେ, ତାହେଲେ ଆଇ ଭୂମିର ଦୈର୍ଘ୍ୟ ଦେଇଦେଲେ ଆମେ କେତେ ଦୈର୍ଘ୍ୟ ଲେଖିଲେ 42 ସେମି। ସେଭଳି ସମାନ ବାହୁର ଦୈର୍ଘ୍ୟ, ଆମେ ଯୋଉ ସମାନ ବାହୁର ଦୈର୍ଘ୍ୟ ଦେଖିବା, ସମାନ ବାହୁର ଦୈର୍ଘ୍ୟ କେତେ ନା 35 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଗୋଟେ ଆମେ ଯଦି ଚିତ୍ର କରିବା, ଚିତ୍ର କରିକି ଆମେ ସହଜରେ ବୁଝିପାରିବା। ଦେଖ ପିଲାମାନେ, ଏଇଟା ଆସିଲା କ'ଣ ଗୋଟେ ଏ ଯୋଉ ତ୍ରିଭୁଜଟା ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ABC। ତେଣୁକରି ତାର ଉଚ୍ଚତାଟା ଆସିଲା ମନେକର ଏଠି। ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ଦେଲା? 35। ତାହେଲେ ଏଟା ବି 35, ଏଟା ବି 35। ତାମାନେ ଏଇ ଯୋଉ ଭୂମିଟା ରହିଲା କେତେ ନା 42। ଆମେ କ'ଣ ଉଚ୍ଚତାର ସୂତ୍ର କ'ଣ? ପ୍ରଥମେ ଆମକୁ କ'ଣ ବାହାର କରିବା ପାଇଁ ପଡିବ? କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ଆମେ ଫାଷ୍ଟ ଉଚ୍ଚତା ବାହାର କରିବା। ତାହେଲେ ଉଚ୍ଚତା ବାହାର କରିବା ପାଇଁ ଆମେ କ'ଣ କରିବା ନା ଉଚ୍ଚତାର କ୍ଷେତ୍ରଫଳ, କାରଣ ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଆମେ ପଢିଛନ୍ତି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କ'ଣ ନା ଏ ଯୋଉ କ'ଣ ନା ସମାନ ବାହୁର ଦୈର୍ଘ୍ୟ ର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗର ରୁଟ୍ ଓଭର। ତା ମାନେ କ'ଣ? 35ର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମି। ଅର୍ଦ୍ଧଭୂମି ଅର୍ଥ କ'ଣ ନା ଭୂମିଟା ଯେତିକି ଅଛି ଅଧା ହବ। ଅଧା ମାନେ 42, 42, ଏଇ ଯୋଉ 42ର ଅଧା କେତେ? 21ର ବର୍ଗର ରୁଟ୍ ଓଭର ବାହାର କରିବା। ତ ଏତିକି କଲା ପରେ ଯାଇକି ଆମେ ତାର ପ୍ରଥମେ କ'ଣ କରିପାରିବା? ଉଚ୍ଚତାଟା ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଚାଲ ତାହେଲେ ଯଦି ଆମେ ଦେଖିବା ଯେ 35, 35 ବର୍ଗ କେତେ ହବ ନା 35 ବର୍ଗ ହଉଛି 1200, 1225। ଫେଡ଼ାଣ 21ର ବର୍ଗ, 21ର ବର୍ଗ ହଉଛି 441, 441ର ରୁଟ୍ ଓଭର। ତାମାନେ ଯଦି ଆମେ ଫେଡ଼ିବା ତାହେଲେ କେତେ ହେଇଯିବ ନା 1225ରୁ ବା 1225ରୁ ଆମେ ଯଦି ଫେଡ଼ିବା କେତେ ହବ? 784ର ରୁଟ୍ ଓଭର। 784ର ଆମେ ଯଦି ବର୍ଗମୂଳ ନିର୍ଣ୍ଣୟ କରିବା ତାହେଲେ କେତେ ହବ ନା 784ର ବର୍ଗ ହଉଛି କେତେ? ବର୍ଗମୂଳ ହଉଛି 28 ସେଣ୍ଟିମିଟର। ତାହେଲେ ହେଇଗଲା, ଆମେ ପାଇଗଲେ ଉଚ୍ଚତା। ଉଚ୍ଚତା ପାଇଗଲେ କେତେ? 28 ସେଣ୍ଟିମିଟର। ବର୍ତ୍ତମାନ ଆମେ ପାଇଯିବା ତାହେଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ହଉଛି ହାଫ୍ ଇଣ୍ଟୁ ଭୂମି କେତେ? ଭୂମି ଆମର 42, 42। ଉଚ୍ଚତା ପାଇଗଲେ 28, ତାହେଲେ 28 28 ହେଇଗଲା। ଦୁଇରେ ଆମେ 42ଟା କଟିଗଲେ ହେଇଯିବ 21। ତାହେଲେ 21ରେ ଆମେ ଯଦି 28 ଗୁଣିବା, 21 ଗୁଣନ 28 ଯଦି ହେବା କେତେ? 588 ବର୍ଗ ସେଣ୍ଟିମିଟର। ବୁଝିପାରିଲ?